କହୁଛନ୍ତି ପରା 1000 ଟଙ୍କା। ତ ଏଇଠି ଯଦି ଆମେ 1000 ଟଙ୍କା ଦେଇଯିବୁ, ପୁଣି ଆମେ ମନ୍ଦିରକୁ ଯାଇ କ'ଣ କରିବୁ?
950 ଟଙ୍କା କହୁଛନ୍ତି ପରା ଚୂଳ କାଟ ରୁହ, ରୁହ, ରୁହ।
ଭକ୍ତ ଓ ଭଗବାନଙ୍କ ମଧ୍ୟରେ ବାଧକ ସାଜିଛି ସେବାୟତ। ସେବାୟତଙ୍କ ମନମାନି ପାଇଁ ଶୋଷଣର ଶିକାର ହେଉଛନ୍ତି ଭକ୍ତ। ପୂର୍ବ ଭାରତର ପ୍ରସିଦ୍ଧ ଶୈବପୀଠ ବାବା ଚନ୍ଦନେଶ୍ୱରଙ୍କ ପୀଠ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ହୁଗୁଳି ଗ୍ରାମ ପଞ୍ଚାୟତରେ ଶ୍ରୀ ଶ୍ରୀ ଚନ୍ଦନେଶ୍ୱର ଶୈବପୀଠ ଅବସ୍ଥିତ। ମନ୍ଦିରରେ ଭକ୍ତଙ୍କୁ ପ୍ରବେଶ ନେଇ ଆର୍ଥିକ ଶୋଷଣ ହେଉଥିବାର ଅଭିଯୋଗ ହୋଇଛି। ଭିଡ଼ର ଫାଇଦା ନେଇ କିଛି ମୁଷ୍ଟିମେୟ ସେବାୟତ କିଛି ଅଣସେବାୟତ ଭକ୍ତଙ୍କଠାରୁ ଟଙ୍କା ଆଦାୟ କରି ଠାକୁରଙ୍କୁ ଦର୍ଶନ କରାଇବା ପାଇଁ ମନ୍ଦିରରେ ପ୍ରବେଶ କରାଉଥିବା ଅଭିଯୋଗ ହୋଇଛି। ବଙ୍ଗୀୟ ଭକ୍ତଙ୍କୁ ମନ୍ଦିର ଭିତରେ ପ୍ରବେଶ କରାଇ ମାଲେମାଲ ହେଉଛନ୍ତି ଏହି ଅସାଧୁ ସେବାୟତ, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ସ୍ଥାନୀୟ ମହିଳା ଭକ୍ତ।
ଏଇ ସ୍ଥାନୀୟ ଲୋକମାନଙ୍କୁ ଧରିକି ମୁଁ ପୂଜା ଦେଲି ମନ୍ଦିର। ଏଇ ଯେ ମୋ ପ୍ରତି ଏତିକି ଅନ୍ୟାୟ ହେଉଛି, ପୁଣି ବଙ୍ଗାଳୀମାନେ ଯେ ଆସୁଛନ୍ତି ସେମାନେ କି ହଇରାଣ ହେଉଥିବେ। ମୁଁ ଏଇ ମାଟିର ଝିଅ ହେଇକି ବହୁତ ହଇରାଣ ହେଉଛି। ମୁଁ ଚାହୁଁଛି ପ୍ରଶାସନ ପାଖକୁ କଥାଟା ଯାଉ।
ସୂଚନା ମୁତାବକ, ସ୍ଥାନୀୟ ଅଞ୍ଚଳର ରାଧାରାଣୀ ମହାନ୍ତି ନାମକ ଜଣେ ମହିଳା ଭକ୍ତ ସପରିବାର ନିଜର ମାନସିକ ପୂରଣ ଲାଗି ମନ୍ଦିରକୁ ଆସିଥିଲେ। ମନ୍ଦିର ଭିତରେ ପ୍ରବେଶ ପଥରେ ପଡ଼ିଥିଲା ବେଆଇନ ଟିକେଟ୍ କାଉଣ୍ଟର। ସେଠାରେ ବିନା ଟିକେଟ୍ରେ ମନ୍ଦିର ଭିତରକୁ ପ୍ରବେଶ କରାଇ ଦେଉନଥିଲେ କିଛି ଅସାଧୁ ସେବାୟତ। ପରେ ମନ୍ଦିର ଭିତରେ ମାନସିକ ପୂରଣ ନିମନ୍ତେ ମୁଣ୍ଡନ ଓ ପୂଜା ବାବଦକୁ 950 ଟଙ୍କା ଅଗ୍ରିମ ଦେବାକୁ କହିଥିଲେ ପ୍ରବେଶ ପଥରେ ବସି ରହିଥିବା ସେବାୟତ। ମହିଳା ଜଣକ ଏତେ ଟଙ୍କା ମୋ ପାଖରେ ନାହିଁ କହିବାରୁ ସେବାୟତମାନେ ତାଙ୍କୁ ଫେରିଯିବାକୁ କହିଥିଲେ।
ଆମେ ଯଦି ଦେଇତେ ଯିବା, ଆଉ ଅନ୍ୟାନ୍ୟ ପୂଜା କେମିତି କରିବା, ନିଜେ ଖାଇବା କେମିତି?
କିଛି ଦରକାର ନାହିଁ। ଆମେ ଏତେ ପଇସା ଆଣିନେ।
କରିପାରିବାନି ତ ସେମିତି।
ଏ
କରିବେନି ତ। 750, ପୁଣି 750। ମୁଁ ତ କହୁଛି 1100 ଟଙ୍କା ଦେବି ବୋଲି, ଆପଣ ଏତେ କମ୍ କହିଲେ କେମିତି? ହଁ, ତ ଆପଣ କହୁଛନ୍ତି ପରା 1000 ଟଙ୍କା। ତ ଏଇଠି ଯଦି ଆମେ 1000 ଟଙ୍କା ଦେଇଯିବୁ, ପୁଣି ଆମେ ମନ୍ଦିରକୁ ଯାଇ କ'ଣ କରିବୁ?
950 ଟଙ୍କା କହୁଛନ୍ତି ପରା ଚୂଳ କାଟ ରୁହ, ରୁହ, ରୁହ।
ମନ୍ଦିରରେ ସେବାୟତମାନଙ୍କ ଏଭଳି ଅର୍ଥ ଦାବିକୁ ମହିଳା ଜଣକ ନିଜ ମୋବାଇଲରେ ରେକର୍ଡ କରି ପ୍ରତିବାଦ କରିବା ପରେ ମଧ୍ୟ ପ୍ରବେଶ ପଥରେ ବସିଥିବା ସେବାୟତମାନେ ତାଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରାଇ ଦେଇନଥିଲେ। ତେବେ ଉକ୍ତ ମହିଳା ଜଣକ ସେବାୟତମାନଙ୍କ ଏଭଳି ଆଚରଣରେ ମ୍ରିୟମାଣ ହୋଇ ଦୁଃଖ ପ୍ରକାଶ କରିଛନ୍ତି।
ମୁଁ ଆସିଥିଲି, ଛୁଆର ମାନସିକ ଥିଲା ଚୁଟି ଓହ୍ଲେଇବା ପାଇଁ। ସେଠି ମେନ୍ କାଉଣ୍ଟରରେ ଯିଏ ବସିଛନ୍ତି ସେ ମୋ ନାମ ପଚାରିଲେ, ଘର ପଚାରିଲେ। ପଚାରିକି କହିଲେ, ମୁଁ କେତେ ପଇସା ଲାଗିବ? ନା, 950 ଟଙ୍କା ଲାଗିବ। ମୁଁ ଏତେ ଟଙ୍କା ଆମେ ଦେଇପାରିବୁନୁ, କାହିଁକିନା ଆଗରୁ ପୂଜା ଅଛି, ପୂଜା ଦେବୁ ଆଉ ହୋଟେଲ ଖର୍ଚ୍ଚ କରିବୁ, ଏତେ ଟଙ୍କା ଆମେ ଦେଇପାରିବୁନୁ। ନା, ଆଗ କାଉଣ୍ଟରକୁ ଯାଅ, ଯାଇକି ସେଠି ଆସିଲା ପରେ ଯାହା କରିବ, ନହେଲେ ପଳାଅ, ପରେ ଆସିବ। ସେଠି ମୁଁ କହିଲି, ମୁଁ ତାହେଲେ ପଳେଇ ଯାଉଛି, ଆଉ କରିବିନି କିଛି।
ଅପରପକ୍ଷେ ମହାଦେବଙ୍କ ନୀତି ଚାଲୁଥିବା ବେଳେ ମନ୍ଦିର ଭିତର ବେଢ଼ାକୁ ଭକ୍ତଙ୍କୁ ବିନା ଟିକେଟରେ ପ୍ରବେଶ ଅନୁମତି ଦିଆଯାଉନଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଫଳରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ବେଶ କଷ୍ଟ ଭୋଗୁଥିଲେ ଅନେକ ଭକ୍ତ। ବାବା ଚନ୍ଦନେଶ୍ୱରଙ୍କ ଶୈବପୀଠ ବାଲେଶ୍ୱରର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳ। ଏଠାରେ ବିଶେଷ କରି ବଙ୍ଗୀୟ ପର୍ଯ୍ୟଟକ ତଥା ବହୁ ଦେଶ ବିଦେଶରୁ ପର୍ଯ୍ୟଟକଙ୍କ ସମାଗମ ହୋଇଥାଏ। ମାତ୍ର ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ଅବହେଳା କାରଣରୁ କେତେକ ସେବାୟତ ଓ ଅଣସେବାୟତ ଭକ୍ତଙ୍କଠାରୁ ଅସାଧୁ ଉପାୟରେ ଟଙ୍କା ଆଦାୟ କରି ମନ୍ଦିରର ଗୌରବକୁ କ୍ଷୁଣ୍ଣ କରୁଛନ୍ତି। ପ୍ରଶାସନ ଓ ସେବାୟତଙ୍କ ମିଲି ଭଗତରେ ଏଭଳି କାରବାର ହେଉଥିବା ନେଇ ଅଭିଯୋଗ କରିଛନ୍ତି ମହିଳା ଭକ୍ତ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଭୋଗରାଇ ତହସିଲଦାର ମନ୍ଦିର ଟ୍ରଷ୍ଟ ବୋର୍ଡର ସଭାପତି ତଥା କାର୍ଯ୍ୟନିର୍ବାହୀ ଅଧିକାରୀ। ଏଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥାଇ ମଧ୍ୟ ସେବାୟତମାନଙ୍କର ଏଭଳି ଆର୍ଥିକ ଶୋଷଣ ବାବଦରେ ତହସିଲଦାର କେମିତି ଜାଣିପାରୁନାହାନ୍ତି, ତାକୁ ନେଇ ସମଗ୍ର ଭୋଗରାଇ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ବାଲେଶ୍ୱରରୁ ରଞ୍ଜନ କୁମାର ଦେଙ୍କ ରିପୋର୍ଟ, freetospeak.in।